ଗ୍ରାମକୁ ଯୋଗାଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠାରୁ ଆରମ୍ଭ କରି ବିଜୁ ପକ୍କା ରାସ୍ତା ଯୋଗାଇ ଦିଆଯାଉଥିବା ସମୟରେ କୋରାପୁଟ ଜିଲ୍ଲା ଅପହଞ୍ଚ ଇଲାକା ପାଇଁ ଏସବୁ ଯୋଜନା ସ୍ୱପ୍ନ ସଦୃଶ୍ୟ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମା ପଞ୍ଚାୟତ ଅନ୍ତର୍ଗତ ଡଗ୍ରିବେଡ଼ା ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ବଜାର, କୁଲି ମଜୁରୀଠାରୁ ଆରମ୍ଭ କରି ଅଫିସ ଓ ସ୍କୁଲ ଯିବା ପର୍ଯ୍ୟନ୍ତ ଏକମାତ୍ର ସାହା ଭରସା ଏହି ରାସ୍ତା। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ କାଦୁଅରେ ପରିପୂର୍ଣ୍ଣ ରାସ୍ତା ଖାଲି ପାଦରେ ଚାଲିକି ଯିବା ଅସମ୍ଭବ ହୋଇପଡ଼ୁଛି। ରାସ୍ତାର ମରାମତି କରିବା ପାଇଁ ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀ ଏହି ମରଣଯନ୍ତା ପାଲଟିଥିବା ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଗ୍ରାମକୁ କୌଣସି ଗାଡ଼ି ଆସି ପାରୁନଥିବା ଯୋଗୁଁ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବା ପାଇଁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନମସ୍କାର ଆଜ୍ଞା, ଆମେ ଗ୍ରାମବାସୀ। ଆରି ଡକ୍ରିବେଡ଼ା ଗ୍ରାମରେ ପ୍ରାୟ 100 ବର୍ଷ ହେଲା ରାସ୍ତାଘାଟର କିଛି ସୁବିଧା ନାହିଁ। ଆଉ ରାସ୍ତା ପାଇଁ ତିନି ଚାରି ଥର ଆମେ ଆପ୍ଲାଏ କଲୁଣି, ତିନି ଚାରି ଥର ଲିଖିତ ଆକାରରେ ଜଣାଇଲୁଣି, କିନ୍ତୁ କୌଣସି ଶାସକ ପ୍ରଶାସନ କୌଣସି ଲୋକ ଶୁଣିପାରୁନାହାନ୍ତି ଆମର ଦୁଃଖ। ଆଉ ଯେମିତିକି ଆମ୍ବୁଲାନ୍ସ ଗୁଡ଼ାକ ଆମ ଡେଲିଭରି ପେସେଣ୍ଟକୁ ନେବା ପାଇଁ କି କୌଣସି ଫୋନ୍ ଫାନ୍ କଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ। ଆମେ ବୋହିକି ପେସେଣ୍ଟକୁ ବାହାର କରିବାକୁ ପଡ଼ୁଛି। ଆମମାନେ ଆଉ କାହାକୁ ଜଣାଇବୁ? ଯଦି ବା ଆଗାମୀ ଦିନମାନଙ୍କରେ ଆମର କଥା ଯଦି ଶାସକ କୌଣସି ପ୍ରଶାସନ ଶୁଣିବ ନାହିଁ ଯଦି ବୋଲେ ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ ଆଉ ବ୍ଲକକୁ ଘେରାଉ କରିବୁ, କୋରାପୁଟ ଜିଲ୍ଲାପାଳ ପାଖକୁ ଯିବୁ ଆଉ ଆମେ ଜଣାଇବୁ ଆମର ଦୁଃଖ।
ଆମେ ଡକ୍ରିବେଡ଼ା ଗ୍ରାମବାସୀ ପ୍ରାୟ 5ରୁ 6 ଥର 7 ଥର ହେଇଗଲାଣି ଲିଖିତ ଆକାରରେ କରାଗଲୁ, ଦଶମନ୍ତପୁର ବ୍ଲକ ଗଲୁ, ବିଡ଼ିଓକୁ କହିଲୁ, କଲେକ୍ଟରକୁ କହିଲୁ, କିଏ ମଧ୍ୟ ଆମର କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ହେଲେ ରାସ୍ତା ଆଜିକୁ ପ୍ରାୟ 100 ବର୍ଷ ହେଇଗଲାଣି। ଏ ରାସ୍ତା ଯେଉଁ ପ୍ରକାର ଅବସ୍ଥା ଅଛି, ନା ଡେଲିଭରି ନେଇ ହେବ ନା ପେସେଣ୍ଟ ନେଇ ହେଉଛି। କୌଣସି ଲୋକ ମଧ୍ୟ ଫୋନ୍ କଲେ ଆମ୍ବୁଲାନ୍ସ ଆସୁନାହିଁ କି କୌଣସି ସୁବିଧା ସୁଯୋଗ ହେଇପାରୁନାହିଁ, କମ୍ୟୁନିକେସନ୍ ସୁବିଧା କିଛି ବି ହେଇପାରୁନାହିଁ। 100 ବର୍ଷ ହେଇଗଲାଣି। ଯେତେ ପ୍ରଶାସନ ମଧ୍ୟ କହିଲେ, କାହାକୁ କହିଲେ ମଧ୍ୟ କିଏ ବି ନଜର ଦେଉନାହାନ୍ତି, ଇଏ ସାମ୍ବାଦିକକୁ କହିଲେ ମଧ୍ୟ ନଜର ଦେଉନାହାନ୍ତି।
ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ରାସ୍ତାର ମରାମତି କରାନଯାଏ, ତେବେ ଗ୍ରାମବାସୀ ମିଳିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।